ଆସୁଛି ବଡ଼ ବର୍ଷା। ବଙ୍ଗୋପସାଗରରେ 11 ତାରିଖରେ ଆଉ ଏକ ଲଘୁଚାପ ସମ୍ଭାବନା ରହିଛି। ପ୍ରଭାବରେ 10 ତାରିଖରୁ ରାଜ୍ୟରେ ବଢ଼ିବ ବର୍ଷାର ପରିମାଣ। ଆଜିଠାରୁ 10 ତାରିଖ ପର୍ଯ୍ୟନ୍ତ ରାଜ୍ୟର ଅନେକ ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ଅନୁମାନ କରାଯାଉଛି। 14 ତାରିଖ ଯାଏ ରହିବ ପ୍ରଭାବ। ଏହି ସମୟରେ ରାଜ୍ୟକୁ ପ୍ରବେଶ କରିବ ଦକ୍ଷିଣ ପଶ୍ଚିମ ମୌସୁମୀ। ଫଳରେ ରାଜ୍ୟର ଅଧିକାଂଶ ସ୍ଥାନରେ ପ୍ରବଳ ବର୍ଷାର ଅନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। 11 ତାରିଖ ପାଇଁ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଅନୁଗୁଳ ଓ ଢେଙ୍କାନାଳ ପାଇଁ ଜାରି ହୋଇଛି ଅରେଞ୍ଜ ୱାର୍ଣ୍ଣିଂ। ଏ ସମୟରେ ଅନେକ ଅଞ୍ଚଳରେ ଜଳବନ୍ଦୀ ସ୍ଥିତି ସୃଷ୍ଟି ହେବା ସହ କିଛି ସ୍ଥାନରେ ଫ୍ଲାସ୍ ଫ୍ଲଡ୍ ଆଶଙ୍କା ମଧ୍ୟ ରହିଛି। ଫସଲ କ୍ଷୟକ୍ଷତି ହେବା ନେଇ ଅନୁମାନ କରାଯାଇଛି। ଏହାସହ 11 ତାରିଖରେ ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ଦେବଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ବରଗଡ଼, ପୁରୀ, ଖୋର୍ଦ୍ଧା, ନୟାଗଡ଼, କନ୍ଧମାଳ, ବୌଦ୍ଧ, ସୋନପୁର ଓ କଳାହାଣ୍ଡିରେ ପ୍ରବଳ ବର୍ଷାର ଆକଳନ କରାଯାଇଛି। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ଭୁବନେଶ୍ୱର ପ୍ରତିନିଧି ସୌମ୍ୟରଞ୍ଜନ ସେଠୀ ଯୋଡ଼ି ହେଉଛନ୍ତି। ସୌମ୍ୟରଞ୍ଜନ, ଇଏ 11 ତାରିଖ, ଆସନ୍ତା 11 ତାରିଖରେ ବଙ୍ଗୋପସାଗରରେ ଲଘୁଚାପ ସମ୍ଭାବନା ଅଛି ଏବଂ ପ୍ରଭାବରେ ବର୍ଷା ର ପରିମାଣ ସ୍ୱାଭାବିକ ରହିବ, ଆମେ କହିପାରିବା ମୌସୁମୀ ଛୁଇଁବ ଏବଂ ଇଏ ବର୍ତ୍ତମାନ କ'ଣ ସୂଚନା ଆସିପାରୁଛି, କ'ଣ ଆକଳନ କରାଯାଉଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ?
ଦେଖ ଦୀପ୍ତି, କେରଳ ଛୁଇଁବା ପରେ ମୌସୁମୀ ଆସ୍ତେ ଆସ୍ତେ ମୌସୁମୀ ସକ୍ରିୟ ହେବାରେ ଲାଗିଛି ଏବଂ ଆସ୍ତେ ଆସ୍ତେ ଓଡ଼ିଶା ମୁହାଁ ହେଉଛି। ଯଦି କହିବା ଆମେ ଖୁବ୍ ଶୀଘ୍ର ଓଡ଼ିଶା ଛୁଇଁବ ବୋଲି ଆଶା କରାଯାଉଛି। 11 ତାରିଖ ବେଳକୁ ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଯାଉଛି ଆଉ ଏକ ଲଘୁଚାପ କ୍ଷେତ୍ର। ଆଉ ସେଇ ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଥିବା ଲଘୁଚାପ ମୌସୁମୀକୁ ଧରି ଓଡ଼ିଶାକୁ ପ୍ରବେଶ କରିବ ବୋଲି ଯାହା ଆକଳନ କରାଯାଉଛି। ଏବଂ ଆସ୍ତେ ଆସ୍ତେ ଯଦି କହିବା ଆମେ ପ୍ରାକ୍ ମୌସୁମୀ ମଧ୍ୟ ଆରମ୍ଭ ହୋଇଯାଇଛି। କିଛି ଜିଲ୍ଲାରେ ବର୍ଷା ମଧ୍ୟ ଅନୁଭବ ହେଉଛି। ଏବଂ ଯଦି କହିବା ବର୍ତ୍ତମାନ 6ଟା ଜିଲ୍ଲାରେ ତାପମାତ୍ରା 40 ଡିଗ୍ରୀ ଉପରେ ରହୁଛି ଏବଂ ତାହାର ପ୍ରଭାବରେ ଯଦି କହିବା ଆମେ ଗୁଳୁଗୁଳି ଅନୁଭବ ହେଉଛି। ଏବଂ ଯଦି କହିବା ସବୁଠୁ ସୁନ୍ଦରଗଡ଼ର ତାପମାତ୍ରା ଅଧିକ ଥିବା ବେଳେ ଆଉ ସୁନ୍ଦର ସବୁଠୁ ଅଧିକ ତାପମାତ୍ରା ସୁନ୍ଦରଗଡ଼ 41.5, ତା ସହିତ ଝାରସୁଗୁଡ଼ାରେ 42, କ୍ଷମା କରିବେ, 40.2 ଏବଂ ବଲାଙ୍ଗୀରରେ 40.0, ଭବାନୀପାଟଣାରେ 40.5 ଏବଂ ବୌଦ୍ଧରେ 40.0, ତା ସହିତ ଭୁବନେଶ୍ୱରରେ 38.2 ଏବଂ କଟକ ଦେଖିବା କଟକରେ 48.4। ଅର୍ଥାତ୍ ବର୍ତ୍ତମାନ ସୁଦ୍ଧା ବି 6ଟା ସହର 40 ଡିଗ୍ରୀ ଉପରେ ଅଛି ଏବଂ ଆଉ 2 ଦିନ ଏଇଭଳି ଭାବେ ଲାଗି ରହିବ ବୋଲି ଯାହା ଆଞ୍ଚଳିକ ପାଣିପାଗ ପାଗରୁ ଅନୁମାନ କରାଯାଉଛି। କିନ୍ତୁ ଯଦି ଆମେ ମୌସୁମୀ କଥା ଦେଖିବା, ବର୍ତ୍ତମାନ କିଛି ଜିଲ୍ଲାରେ ବର୍ଷା ମଧ୍ୟ ଆରମ୍ଭ ହେଉଛି ଏବଂ ଯଦି କହିବା 10 ତାରିଖ ବେଳକୁ ଓଡ଼ିଶାରେ ପ୍ରବଳ ବର୍ଷାର ଅନୁମାନ କରାଯାଉଛି ଏବଂ ତା ସହିତ କିଛି ଜିଲ୍ଲାକୁ ମଧ୍ୟ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଯେଉଁ ଯଦି କହିବା ଆମେ 11 ତାରିଖରେ କିଛି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ସେ ଜିଲ୍ଲାଗୁଡ଼ିକ ହେଲା ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଅନୁଗୁଳ ଏବଂ ଢେଙ୍କାନାଳ। ଏହି ଜିଲ୍ଲାଗୁଡ଼ିକରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି। ତା ସହିତ କିଛି ଜାଗାରେ ପାଣି ଜମିବାର ମଧ୍ୟ ସମ୍ଭାବନା ଅଛି ଏବଂ ବନ୍ୟାର ପ୍ରଭାବ ମଧ୍ୟ ଦେଖିବାର ସମ୍ଭାବନା ଅଛି। ଆମେ ଦେଖିବା ତା ସହିତ କେଉଁଝର, ସୁନ୍ଦରଗଡ଼, ଦେବଗଡ଼, ନୟାଗଡ଼, ପୁରୀ, ଖୋର୍ଦ୍ଧା, ବରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, କନ୍ଧମାଳ, ବୌଦ୍ଧ, ସୋନପୁର ଏବଂ କଳାହାଣ୍ଡିରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ମଧ୍ୟ ସମ୍ଭାବନା ଅଛି।
ଯେମିତି ଆପଣ ସୂଚନା ଦଉଥିଲେ, ଅଧିକାଂଶ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହୁଛି, କାହିଁକି ନା ଲଘୁଚାପ ସୃଷ୍ଟି ହେଉଛି ବଙ୍ଗୋପସାଗରରେ 11 ତାରିଖରେ ଏବଂ ପ୍ରାୟ ଅଞ୍ଚଳରେ ବନ୍ୟା ଭଳି ପରିସ୍ଥିତି ବି ନଜରକୁ ଆସିବ, ଏନେଇ ଯାହା ପାଣିପାଗ ବିଭାଗ ପକ୍ଷରୁ ସୂଚାଇ ଦିଆଯାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସୌମ୍ୟରଞ୍ଜନ ସେଠୀ, ଭୁବନେଶ୍ୱର ରିପୋର୍ଟର, ତମାମ ସୂଚନା ଦେଉଥିଲେ।